ବନ୍ଧୁଗଣ, ଆଗକୁ ଆସୁଛି ଚୈତ୍ର ନବରାତ୍ରି। ଏହି ପୂଜା କେବେଠାରୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ ଏବଂ ମାଙ୍କର କ'ଣ ରହିବ ପୂଜାରେ ରୀତିନୀତି, ଆସନ୍ତୁ ଜାଣିବା। ତେବେ ପବିତ୍ର ହୋଲି ପରି ପର୍ବ ଏବେ ସରିଯାଇଛି ଏବଂ ଆଗକୁ ଆସୁଛି ଚୈତ୍ର ନବରାତ୍ରି। ଏହି ଦିନ ଆମେ ମାତାଙ୍କର 9 ଦିନର 9 ରୂପର ଆରାଧନା କରିବା, ତାଙ୍କ ପାଇଁ ବ୍ରତ ମଧ୍ୟ ରଖିବା। ତେବେ ନବରାତ୍ରିକୁ ଆଦ୍ୟଶକ୍ତିର ଶ୍ରେଷ୍ଠ କାଳ ମାନି ନିଆଯାଏ। ନବରାତ୍ରି 4 ପ୍ରକାରର ହୋଇଥାଏ: ଚୈତ୍ର, ଆଷାଢ଼, ଆଶ୍ୱିନ, ମାଘ ମାସ ଶୁକ୍ଳପକ୍ଷର ପ୍ରତିପଦ ଠାରୁ ଆରମ୍ଭ କରି ନବମୀ ଦିନ ପର୍ଯ୍ୟନ୍ତ ନବରାତ୍ରି ରୂପେ ପାଳନ କରାଯାଏ। ଏହି ନବମୀକୁ ରାମନବମୀ ମଧ୍ୟ କୁହାଯାଏ। ଏହି ଦିନ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ତିଥିକୁ ସୃଷ୍ଟିର ଆରମ୍ଭ ମଧ୍ୟ କୁହାଯାଏ। ତେବେ ଏହି ତିଥିକୁ ଅତି ପବିତ୍ର ବୋଲି ମଧ୍ୟ ମନାଯାଏ। ନବରାତ୍ରିରେ ପ୍ରତିଦିନ ଏକ ଶକ୍ତିର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହି ପାବନ ପର୍ବକୁ ନାରୀ ଶକ୍ତି ରୂପେ ମଧ୍ୟ ପାଳନ କରାଯାଇଥାଏ। ତେବେ ଚୈତ୍ର ନବରାତ୍ରି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ଆରମ୍ଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା କି କେବେଠାରୁ ଏହି ନବରାତ୍ରି ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ ନବରାତ୍ରି ମଙ୍ଗଳବାର ଠାରୁ ଆରମ୍ଭ ହେଉଛି, ସେଥିପାଇଁ ମାଆଙ୍କର ବାହନ ଘୋଡ଼ା ହିଁ ରହିବ। ଏହାର ମାନ୍ୟତା ଅଛି କି ଏହା ସତରେ ଉଥଲ ପୁଥଲ ହୋଇପାରେ ଏବଂ ଶାସନର ପରିବର୍ତ୍ତନର ଯୋଗ ମଧ୍ୟ ବନୁଛି। ପଡ଼ୋଶୀ ଦେଶଙ୍କ ସହିତ ଯୁଦ୍ଧର ଆଶଙ୍କା ବଢ଼ୁଛି ଏବଂ କିଛି ସ୍ଥାନରେ ଝଡ଼ ତୋଫାନର ମଧ୍ୟ ଆଶଙ୍କା ରହିଛି। ଏବଂ ଯେଉଁମାନେ ବି ନବରାତ୍ରିର ଘଟ ପ୍ରସ୍ତୁତ କରିବେ, ସେମାନେ 13 ଏପ୍ରିଲରେ ସକାଳ 5ଟା 28 ମିନିଟରୁ ସକାଳ 10ଟା 14 ମିନିଟ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି ବୋଲି କୁହାଯାଉଛି। ଘରକୁ ଭଲ ଭାବରେ ସଫା କରନ୍ତୁ, ଗୋମୂତ୍ରକୁ ଛିଞ୍ଚନ୍ତୁ, ବାତାବରଣକୁ ଶୁଦ୍ଧ ରଖନ୍ତୁ, ମାଆଙ୍କୁ ଶୁଦ୍ଧ ଜଳରେ ସ୍ନାନ କରନ୍ତୁ, ଦୀପ ଜଳାନ୍ତୁ, ମାଆଙ୍କ ମନ୍ତ୍ରର ଜପ ମଧ୍ୟ କରିପାରିବେ। ଦୁର୍ଗା ସପ୍ତଶତୀର ପାଠ ମଧ୍ୟ ଆପଣ ଏହି ନବରାତ୍ରିରେ କରିପାରିବେ। ତେବେ ପୂଜାରେ କୁକୁମ, ଚନ୍ଦନ ଆଦି ରଖନ୍ତୁ। ପୁରା ଭକ୍ତି ଭାବରେ ଖୋଲା ହୃଦୟରେ ପୂଜା କରନ୍ତୁ, ନିଜର ମନସ୍କାମନାକୁ ଜଣାନ୍ତୁ ଏବଂ ଏହି ମନସ୍କାମନା ନିଶ୍ଚିତ ଭାବେ ପୂରା ହେବ। ମାତାଙ୍କ ପାଖରେ ଭୋଗ ଲଗାନ୍ତୁ, ସକାଳ ସନ୍ଧ୍ୟାରେ ଆଳତି କରନ୍ତୁ, ସ୍ୱତୀଙ୍କ ଆହାର ଗ୍ରହଣ କରନ୍ତୁ ଏବଂ ଅଖଣ୍ଡ ଦୀପକୁ 9 ଦିନ ପର୍ଯ୍ୟନ୍ତ ଲିଭିବାକୁ ଦିଅନ୍ତୁ ନାହିଁ। ମନରେ କୌଣସି ପ୍ରକାରର ଖରାପ ବିଚାର ଆଣନ୍ତୁ ନାହିଁ। ଶୁଦ୍ଧ ଭକ୍ତିଭାବ ରଖି ମାଆଙ୍କୁ ଆରାଧନା କରନ୍ତୁ। 9 ଦିନ ପର୍ଯ୍ୟନ୍ତ ମୁଣ୍ଡରେ ତେଲ ଦେବେ ନାହିଁ କିମ୍ବା ଚୁଟି କାଟିବେ ନାହିଁ, ଲେମ୍ବୁ କାଟିବେ ନାହିଁ ଏବଂ କଳା ରଙ୍ଗର ବସ୍ତ୍ର ପରିଧାନ ମଧ୍ୟ କରିବେ ନାହିଁ। ତେବେ ନବରାତ୍ରିରେ କେଉଁ କେଉଁ ରୂପରେ ମାଆଙ୍କର ଆରାଧନା କରିବା, ଆସନ୍ତୁ ଜାଣିବା। ନବରାତ୍ରିର ପ୍ରଥମ ଦିନ ଶୈଳପୁତ୍ର ରୂପକୁ ପୂଜା କରାଯାଏ। ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ରୂପ ଏବଂ ଚତୁର୍ଥ ଦିନରେ କୁଷ୍ମାଣ୍ଡ ରୂପ, ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କ ରୂପ, ଷଷ୍ଠ ଦିନରେ କୀର୍ତ୍ତିୟନୀ ରୂପ, ସପ୍ତମ ଦିନରେ କାଳରାତ୍ରି ରୂପକୁ ପୂଜା କରାଯାଏ। ସେହିପରି ଅଷ୍ଟମ ଦିନରେ ମହାଗୌରୀ ରୂପକୁ ପୂଜା କରାଯାଇଥାଏ ଏବଂ ଶେଷ ବା ନବମ ଦିନରେ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଇଥାଏ ମାଆଙ୍କୁ। ତେବେ ଆଗାମୀ ନବରାତ୍ରିରେ ଏହିପରି ଭାବରେ ମାଆଙ୍କର ପୂଜାରେ ନୀତିକାନ୍ତି ରହିବ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।